ମୁଁ ମଣିଷ ମାରିଛି। ଜଣେ ନୁହେଁ, ଦି ଜଣ ନୁହେଁ, ଚାରି ଚାରି ଜଣକୁ ମାରିଛି। ସିରିଏଲ କିଲର ନୁହେଁ କି କ୍ରିମିନାଲ, ମୁଁ ଜଣେ ଷ୍ଟୁଡେଣ୍ଟ। ମୋର ବି ସ୍ୱପ୍ନ ଥିଲା, ଘର ଥିଲା, ପରିବାର ଥିଲା, ବାପା ଥିଲେ, ମା ଥିଲେ, ଆଉ ଗୋଟେ ଛୋଟ ଭଉଣୀଟିଏ ବି ଥିଲା। ସେ ଖାଲି ମୋ ଭଉଣୀ ନଥିଲା, ସେ ଥିଲା ମୋ ଜୀବନ। ହଠାତ୍ ହଠାତ୍ ଦିନେ ସେ ସ୍କୁଲ ଫେରିଲାନି। ସ୍କୁଲ, ମନ୍ଦିର, ସାହିତ୍ୟ, ପଡ଼ିଶା ଘର ସବୁଆଡ଼େ ଖୋଜିଲି, ହେଲେ କୋଉଠି ବି ପାଇଲିନି। ତିନି ଦିନ ପରେ ମ୍ୟୁନିସିପାଲିଟିର କୋଉ ଏକ ଡ୍ରେନରୁ ପାଇଲି ତ ତାର ସେଇ ମଲା ଶରୀରଟାକୁ, ଯୋଉ ଶରୀରଟାକୁ ସେଇ ଯୌନ ପିପାସୁ କୁକୁର ଗୁଡ଼ାକ ଝୁଣି ଝୁଣି କରି ଖାଇ ଯାଇଥିଲେ, ଖିନଭିନ କରି ପକେଇଥିଲେ ତାର କଳା ମାଂସ ଗୁଡ଼ାକୁ। ଖିନଭିନ କରି ପକେଇଥିଲେ, ଖିନଭିନ। ଆରେ 6 ବର୍ଷର ଛୁଆଟା ସେ ବା କଣ ଭୁଲ କରିଥିଲା? ସେ କାହିଁକି ବଳି ପଡ଼ିଲା? କଣ କରିଥିଲା ସେ ଏମାନଙ୍କର? କଣ ଜାଣିଥିଲା ସେ ଦୁନିଆ ବିଷୟରେ? ଏଇ ହାତରେ ଦିନେ ତା ପାଇଁ ସବାରି ସଜେଇଥାନ୍ତି, ଆଉ ଏଇ ହାତରେ ସେଦିନ ତା ପାଇଁ କକେଇ ସଜେଇଥିଲି। କଣ ଏଇଆ ଥିଲା ମୋ ଭାଇ ପଡ଼ିଆ? କଣ ଏଇଆ ଥିଲା ତାର ଆଖିର ପରିଣାମ? କଣ ଏଇଆ ଥିଲା? ଆଉ ସହିପାରିଲିନି, ସହିପାରିଲିନି, ମାରିଦେଲି, ମାରିଦେଲି ଗୋଟି ଗୋଟି କରି ସମସ୍ତଙ୍କୁ ମାରିଦେଲି, ମାରିଦେଲି। ଆଇନ, କୋଉ ଆଇନ କଥା କହୁଛନ୍ତି ଆପଣ? ଆଇନର ଆଶ୍ରୟ ବି ନେଇଥିଲି, କେତେ କୋର୍ଟ କେତେ କଚେରୀ ବୁଲିଛି, ହେଲେ କଣ ପାଇଛି? ନ୍ୟାୟ ନାଁରେ କେଇ ପଦ ତାରିଖ ଆଉ କେଇଟା ମିଛ ପ୍ରତିଶ୍ରୁତି। ଜାଣିଛନ୍ତି ଆପଣ, ପ୍ରତିଟି ରାତିରେ ତା ଆତ୍ମାଟା ଯେତେବେଳେ ମୋ ସ୍ୱପ୍ନରେ ଆସେ ଆଉ କାନ୍ଦି କାନ୍ଦି ହେଇ ମତେ କୁହେ, ଭାଇ ଭାଇ, ମତେ କଣ ଆଉ ନ୍ୟାୟ ମିଳିବନି? ମିଳିବନି ନ୍ୟାୟ, ମିଳିବନି? ସେତେବେଳେ ମୋ ଛାତି ଭିତରେ ସୁପ୍ତ ଅବସ୍ଥାରେ ଥିବା ଭାଇ ଭଉଣୀଟା ହଠାତ୍ ଚିତ୍କାର କରି ଉଠେ, ମୁଁ ଦେବି ନ୍ୟାୟ, ମୁଁ ଦେବି, ମୁଁ ଦେବି। ମାରିଦେଲି, ମାରିଦେଲି ସମସ୍ତଙ୍କୁ, ମାରିଦେଲି। ମାରିଦେଲି।